ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ବହୁତ ବର୍ଷା ହେଉଛି। ଆଉ ଏଇ ଭିଡ଼ିଓଟି ହେଉଛି ଜନ୍ମାଷ୍ଟମୀ ପୂର୍ବ ରାତିର ଭିଡ଼ିଓ। ମୁଁ ସେଇଟା ସେୟାର କରିନଥିଲି ଆପଣମାନଙ୍କ ସହିତ, ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଏବେ ଆଜି ତାକୁ ସେୟାର କରୁଛି ଟିକେ ଲେଟ୍ରେ। ଆଉ ବର୍ଷା ଆଜି ପୁରା ଜୋର ହେଉଛି। ଏବେ ତଥାପି ବାଜିଲାଣି 2ଟା ଖଣ୍ଡେ ବାଜିଲାଣି ଏବେ। ଆଉ ମୁଁ ତତେ ମେସିନ୍ରେ ପକାଇ ଦେଇଥିଲି କପଡ଼ା ଗୁଡ଼ାକ, ସେଥିପାଇଁ ବି ଲେଟ୍ ହେଇଗଲା ତାକୁ। ବର୍ଷା ବି ହେଉଛି, ଶୁଖେଇବି କ'ଣ, ଜାଣି ଶୁଣି ତାକୁ ଟିକେ ଲେଟ୍ରେ ଇଏ କଲି। ଆଉ ଏଠି ଆମେ ଖାଇ ପିଇ ସାରିଛୁ। ଖାଇ ପିଇ ସାରିଲା ପରେ ରୋଷେଇ ଘର ପୁରା ଅବସ୍ଥା ପୁରା ଇଏ ହେଇଯାଇଛି, ପୁରା ଚାରିଆଡ଼େ ପୁରା ଜିନିଷପତ୍ର ଇଏ ହେଇକି ପଡ଼ିଛି। ତାକୁ ଏବେ ସଜାଡ଼ିବି ସବୁ। ସଜଡ଼ା ସଜଡ଼ି ସରିଲା ପରେ ତାପରେ ଆଉ ଯେଉଁ କାମ। ରୋଷେଇ କରିବା ଯେତିକି ମାନେ ଟାଇମ୍ ଲାଗେନି, ମୋତେ ଲାଗେ ଯେମିତିକି ବାସନ ଫାସନ ମାଜିକି ରୋଷେଇ ଘର ସଫା କରିବା ସେତିକି ଟାଇମ୍ ଲାଗେ। ଆଉ ଯଦି ତୁମେ ବି ଯଦି ତରବର ବି ହେଉଥିବ ରୋଷେଇ କରିବାକୁ, ଯଦି ରୋଷେଇ କରିବା ଲେଟ୍ ହେଇଯାଇଯିବ, ତୁମେ ତରତର ହେଉଥିବ, ତ ସେଇଟା ଆହୁରି ଛିନଭିନ ହେଇକି ପଡ଼ିବ ରୋଷେଇ ଘର, ସବୁ ଜିନିଷପତ୍ର ଏପଟ ସେପଟ ହେଇକି। ମୋର ତ ପଡ଼େ, ଆପଣମାନଙ୍କର ପଡ଼େ କି ନାହିଁ ଆପଣ କମେଣ୍ଟ କରିକି ଜଣାଇବେ। କିନ୍ତୁ ମୋର ଯଦି ବ୍ୟସ୍ତ ହେଉଥିବି, ତାହେଲେ ତ ନିଶ୍ଚିତ ଚାରିଆଡ଼େ ସବୁ ଜିନିଷପତ୍ର ଇଏ ହେଇଯାଏ, ଆଉ ତାକୁ ଟିକେ ଟାଇମ୍ ଲାଗେ ପୁଣି ସଫାସଫି କରିକି ରଖିବାକୁ। ସବୁ କାମ ସରିଗଲା, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ ଟିକେ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବି। ଆଉ ଆଜି ସେମିତି କିଛି ଖାଇବାକୁ ନଥିଲା, ଭାବିଲି କ'ଣ ଖାଇବି। ପାମ୍ପଡ଼ି ଥିଲା, ଆଉ ପାମ୍ପଡ଼ିରେ ମୁଁ ତାକୁ ଟିକେ ବନ୍ଧାକୋବି ଟିକେ ଥିଲା ସକାଳ ଖରାବେଳର, ତା ଦେହରେ ପିଆଜ ଟିକେ, ଟମାଟୋ ସସ୍ ଟିକେ, ଲୁଣ ଟିକେ ପକାଇ ଖାଇଲି। କିନ୍ତୁ ସତରେ ବହୁତ ବଢ଼ିଆ ବି ଲାଗୁଥିଲା। ଆପଣ ସେମିତି କରିକି ଖାଆନ୍ତୁ ଥରେ, ଭଲ ବି ଲାଗିବ। ଆଉ ଏବେ ମୁଁ ଆସିଗଲି ଟିକେ କ୍ଷୀର ଗରମ କରିବାକୁ, କାହିଁକିନା ପ୍ରିନ୍ସ ଟିକେ ପିଇବ। ତାପରେ ଆସିଲେ ମୋ ଭାଇ ଭାଉଜ ସନ୍ଧ୍ୟାବେଳେ, କାହିଁକିନା ତାଙ୍କ ଅଫିସ୍ ଏଇ ପାଖରେ, ଆମ ଘର ପାଖାପାଖି, ସେଥିପାଇଁ ସେମାନେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ। ଆଉ ମିଠା ଆଣିଥିଲେ, ସେଇ ମିଠାକୁ ମୁଁ ତାଙ୍କୁ ଟିକେ ଦେଇଦେଲି ଆଉ ମୁଁ ଟିକେ ଖାଇଦେଲି। ତାପରେ ଟିକେ ବସିକି ଆମେ ଟିକେ ଗପସପ୍ ହେଲୁ। କିଛି ସମୟ ରହିକି ତାପରେ ସେମାନେ ବି ପଳେଇଲେ। ଜଷ୍ଟ ଖାଲି ପାଖରେ ବୋଲି ସେମାନେ ଟିକେ ପଳେଇ ଆସିଥିଲେ ଟିକେ ବୁଲିବାକୁ, ବହୁତ ଦିନ ହେଲାଣି ଟିକେ ଆସିନଥିଲେ।
ଦେଖି କଣ କରୁଛନ୍ତି ଆମ ମ୍ୟାଡାମ। ରୁଟି କରୁଛନ୍ତି, ଏପଟେ ବେଲୁଛନ୍ତି।
କହିବା ଦରକାର ନାହିଁ। ମୁଁ ତ କହିବି, ତୁ କାହିଁ କହୁଛୁ? ତୁ ଖାଲି ବୁଲେଇ ଆଣେ।
ଆଚ୍ଛା। ଦେଖି ତ ମୁହଁଟା ଏଇ ଆନେ।
ଆମେ ଗୋଟେ ଗୋଟେ ଗୁପଚୁପ କମ୍ପିଟିସନ ହେଇଗଲା ହୁଅନ୍ତା। ହେଲା, ଗୋଟେ ମିନିଟରେ କିଏ କେତେଟା ଖାଇଲା 30 ସେକେଣ୍ଡରେ, 30 ସେକେଣ୍ଡରେ କିଏ କେତେଟା ଖାଇପାରିବ ହେଲା।
ହେଇଗଲା, ଷ୍ଟପ୍।
ଏବେ ସେମାନେ ପଳେଇଲେ ଘରକୁ। ଆଉ ତାପରେ ମୁଁ ଆସିଲି ଏବେ ଡିନର୍ ପାଇଁ, ଆଉ ପୁଅକୁ ଟିକେ ଡିନର୍ ଖୁଆଇବି ବୋଲି। ଆଜି ଡିନର୍ରେ କ'ଣ ଥିଲା? ସକାଳର ଡାଲି, ବନ୍ଧାକୋବି ଥିଲା, ଖାଲି ଟିକେ ରୁଟି ହେଇଥିଲା, ତାକୁ ଆଣିକି ଖୁଆଇଦେଲି। ତାପରେ ମୋର ଟିକେ ଇଚ୍ଛା ହେଲା ଟିକେ ପନିର ଖାଇବାକୁ, କାହିଁକିନା ତାପରେ ଜନ୍ମାଷ୍ଟମୀ ଉପାସ ଥିଲା, ସେଥିପାଇଁ ମୁଁ ତାଙ୍କୁ ଟିକେ କହିଥିଲି କି ଟିକେ ପନିର ଆଣିବ। କିନ୍ତୁ ସେ ତା ଦେହରେ ସୋୟାବିନ୍ ତରକାରୀ ବି ମିଶେଇକି ନେଇ ଆସିଥିଲେ। କିନ୍ତୁ ପନିରଟା ଏତେ ଖାସ୍ ନଥିଲା, ଭଲ ଲାଗିଲାନି ଏତେ। ସୋୟାବିନ୍ ଲଗେଇକି ଖାଇଲୁ। ଆଜି ବହୁତ ଲେଟ୍ରେ ଆମେ ପୁରା ଶୋଇଛି, କାହିଁକିନା ଆଜି ପୁରା ବହୁତ କାମ ଥିଲା। ଏବେ ଖାଇବା ପିଇବା ତଥାପି ଏବେ 10:30 ପରେ ହେଇଗଲାଣି, 11ଟା ପାଖାପାଖି ହେଲାଣି, ବସିକି ଖାଉଛୁ। ତାପରେ ଖାଇସାରିଲା ପରେ ମୋର ସବୁ ରୋଷେଇ ଘର କାମ ସବୁ ସାରିଲି, ବାସନ ଫାସନ ମଜାମଜି କରିକି ସବୁ ପୋଛାପୋଛି ସରେଇଲି।
ସବୁ କାମ ସରିଲା ପରେ ତାପରେ ମୋର ଆଜି ଥିଲା କିନ୍ତୁ ଠାକୁରଙ୍କର, କାଲି ଜନ୍ମାଷ୍ଟମୀ ପାଇଁ ମୋର ଥିଲା ଠାକୁରଙ୍କ ପାଇଁ ବସ୍ତ୍ର ତିଆରି କରିବା ପାଇଁ। ଆଉ ମୁଁ ସେଇଟା କିଣି ନଥିଲି, ସେଥିପାଇଁ ମୁଁ ପ୍ରତିବର୍ଷ ତିଆରି କରିଦିଏ। ସେଥିପାଇଁ ମୁଁ ତାଙ୍କ ପାଇଁ ରାତିରେ ଆଜି ତଥାପି ଆସିକି ରାତି 12ଟା, 12:30 ପାଖାପାଖି ହେଲାଣି, ମୁଁ ବସିକି ତିଆରି କରୁଛି। ଆଉ ସାଙ୍ଗେ ସାଙ୍ଗେ ତ ହେଇଯିବନି, କାହିଁକିନା ମୁଁ ଏତେ ଏକ୍ସପର୍ଟ ନୁହେଁ, ତେଣୁକରି ମୋତେ ଟିକେ ଟାଇମ୍ ଲାଗିଲା ହେବା ପାଇଁ। ଆଉ ମେସିନ୍ରେ ଏଇଟା ହେଲାନି, ହାତରେ ମୋତେ କରିବାକୁ ପଡ଼ିଲା, କାହିଁକିନା ଏଇଟା ଟିକେ ଏମ୍ବ୍ରଏଡ଼ୋରୀ କାମ ଥିଲା ବୋଲି ଏ କପଡ଼ାରେ ମେସିନ୍ରେ ଏଇଟା ପଶିଲାନି। ସେଥିପାଇଁ ମୁଁ ତାକୁ ବସିକି ହାତରେ କଲି। ସେଥିପାଇଁ ମୋତେ ଆଉ ଟିକେ ଟାଇମ୍ ବି ଲାଗିଲା। କିନ୍ତୁ ଯାହା ବି ହଉ, ମୁଁ ତିଆରି କରିଦେଲି। ତଥାପି ରାତି 2ଟା ବାଜିଗଲା। ଚୁଟିଟା ତିଆରି କରିଥିଲି, କିନ୍ତୁ ପିନ୍ଧେଇଲିନି, ଏତେ ଭଲ ହେଲାନି, ଚୁଟିଟା କରିପାରିଲିନି। ଆଉ ଡ୍ରେସ୍ ଆଉ ମୁକୁଟ ତିଆରି କରିଦେଇଥିଲି, ଆଉ ଗୋଟେ ତାଙ୍କ ପାଇଁ ଗୋଟେ ବେକ ପାଇଁ ଗୋଟେ ହାର ବନେଇ ଦେଇଥିଲି। ଆଉ ଯଦି ମୋ ଏଇ ଡ୍ରେସ୍ଟି ଠାକୁରଙ୍କର ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।